ଗାଲେରୀ ଗାଁରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯେ ଦୀର୍ଘ ଦିନ ଧରି ସମ୍ପର୍କ ରଖିବା ପରେ ଟିନାରାଣୀଙ୍କୁ ପ୍ରତାରଣାର ଶିକାର ହେବାକୁ ପଡ଼ିଛି। ପ୍ରଥମେ ପୁଅଟି ଟିନାରାଣୀ ସାଙ୍ଗେ ସମ୍ପର୍କ ଯୋଡ଼ିଲା। ସମ୍ପର୍କ ଯେତେବେଳେ ଆଗକୁ ବଢ଼ିଲା, ଝିଅଟି ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲା। କିନ୍ତୁ ହଠାତ୍ ପୁଅର ମନୋଭାବ ପରିବର୍ତ୍ତନ ହୋଇଯାଇଥିଲା। କିନ୍ତୁ ଏଠି କଥା ଉଠୁଛି, ଜଣେ ପୁଅ କ'ଣ ଗୋଟିଏ ଝିଅ ସାଙ୍ଗେ ସବୁ ସମ୍ପର୍କ ରଖିସାରିଲା ପରେ ତାକୁ ବିବାହ କରିବାକୁ ମନା କରିବା କେତେ ଦୂର ଠିକ୍? ଦୀର୍ଘ 2 ମାସ ଧରି ଗାଲେରୀ ଗାଁରେ ଦେଖିବାକୁ ମିଳିଛି ଅଘଟଣ। ଟିନାରାଣୀ ପ୍ରତାରଣାର ଶିକାର ହେବା ପରେ ସମାଜସେବୀ ପ୍ରମିଳାଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରମିଳା ପ୍ରଥମେ ପୁଅକୁ କାଉନସେଲିଂ କରିବା ପରେ ଟିନାରାଣୀଙ୍କୁ ଧରି ଗାଲେରୀ ଗାଁକୁ ଯାଇଥିଲେ। ସେଠାରେ ଅଦ୍ଭୁତ ବାହାଘର ଦେଖିବାକୁ ମିଳିଲା। ସମାଜସେବୀ ପ୍ରମିଳା ଟିନାରାଣୀଙ୍କୁ ନ୍ୟାୟ ଦେବାକୁ ଯାଇ ଗାଲେରୀ ଗାଁ ରାସ୍ତା ମଝିରେ ଦୁଇ ଜଣଙ୍କୁ ବାହାଘର କରାଇଲେ ଓ ସେଠାରେ ଚୁକ୍ତିନାମା ମଧ୍ୟ କରାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପୁଅଟି କିଛି ଦିନ ସମ୍ପର୍କ ରଖିବା ପରେ ପୁଣି ଟିନାରାଣୀଙ୍କୁ ଛାଡ଼ି କୁଆଡ଼େ ଗାୟବ ହୋଇଗଲା। ଟିନା ଅନନ୍ୟ ଉପାୟ ନ ପାଇ ଗାଲେରୀ ଗ୍ରାମରେ ପୁଅ ଘର ସାମ୍ନାରେ ଧାରଣାରେ ବସିଗଲା। ଏଇଠୁ ଘଟଣାର ନାଟକୀୟ ମୋଡ଼ ଆରମ୍ଭ ହେଲା। ପୁଅ ଘର ଲୋକ ଟିନାକୁ ବିଭିନ୍ନ ପ୍ରକାର ଅକଥନୀୟ କଥା କହି ତାକୁ ଧକ୍କା ମାରି ଗାଲେରୀ ଗାଁରୁ ବାହାର କରିବାକୁ ପ୍ରୟାସ କରୁଥିଲେ। ଏମିତି ପରିସ୍ଥିତି ଭିତରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଓ ଗ୍ରାମବାସୀଙ୍କ ସହଯୋଗରେ ଧାରଣାରେ ବସିଲେ ଟିନା। ଏହି ଧାରଣାଟି ଭୟଙ୍କର ପରିସ୍ଥିତି ଆଡ଼କୁ ଗତି କରୁଛି। ଗାଁ ଲୋକେ ଏକତ୍ରିତ ହୋଇ ପୁଅର ଘର ଆଗରେ ରାତିସାରା ଧାରଣାରେ ବସି ରହିଲେ। ଏହି ପରିସ୍ଥିତି ବର୍ତ୍ତମାନ ଆନ୍ଦୋଳନର ରୂପ ନେଇଛି ଓ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଘଟଣା ଉପରେ ପୋଲିସର ରହିଛି ତୀକ୍ଷ୍ଣ ନଜର। ତେବେ ଦେଖିବାକୁ ବାକି ରହିଲା, ଏହିପରି ପରିସ୍ଥିତିରେ ଟିନାରାଣୀଙ୍କୁ କେବେ ନ୍ୟାୟ ମିଳୁଛି।
ଅଛନ୍ତି, ପୋଲିସ ପଟରେ ସେମାନେ ସପୋର୍ଟ କରୁଛନ୍ତି। ଆମ ପ୍ରମିଳା ମା ତ ମୋ ସାଥିରେ ଅଛନ୍ତି। ଯେହେତୁ ମୋ ଯେଉଁ ବାଡ଼ା ପିଟା ଯେଉଁ କଲେ, ଯେଉଁ ମୋତେ ବହୁତ ଯେଉଁ ହଇରାଣ କଲେ, ଯେଉଁ ଏସିଡ଼ି ପକାଇ ମୋତେ ମାରିଦେବି ମଧ୍ୟ ଧମକ ଦେଇ ଯେଉଁ କହିଲେ, ଏବେ ମଧ୍ୟ ଧମକ ଦେଉଛନ୍ତି, ଘରେ ରଖିବୁନୁ, କରିବୁନୁ। ଯେହେତୁ ମୁଁ ବହୁତ ହଇରାଣ ମଧ୍ୟ ହେଲିଣି, ଯେହେତୁ 2 ମାସ ହେଲାଣି ପୁଅକୁ ଡକଉନାହାନ୍ତି, କିଛି ଗୋଟେ ସମାଧାନ ବାଟ କରୁନାହାନ୍ତି। ମୋ ପ୍ରମିଳା ମା ପାଞ୍ଚ ସାତଟା ଆସିକି ଗଲେଣି। ଗାଁ ଲୋକ ପବ୍ଲିକକୁ ମଧ୍ୟ ଗାଳି କରୁଛନ୍ତି। ଯଦି ଗୋଟେ ଝିଅ ଯଦି ଅସୁବିଧାରେ ପଡ଼ୁଛି, ତ ଗାଁ ଲୋକ ସାହାଯ୍ୟ କରିବେ ନା ସାହାଯ୍ୟ କରିବେନି? ଗାଁ ଲୋକ ଲାଗି ତ ଆଜି ମୁଁ 2 ମାସ ହେଲାଣି ବଞ୍ଚିଛି। ଯେହେତୁ ମିଡ଼ିଆ ଭାଇମାନଙ୍କ ପାଇଁ, ପୋଲିସ ପ୍ରୋଟେକ୍ସନ୍ ପାଇଁ, ଗ୍ରାମବାସୀ ପାଇଁ, ପ୍ରମିଳା ମା ଲାଗି ଆଜି ବଞ୍ଚିଛି। ଯେହେତୁ ମୋ ଘର ଲୋକ କେହି ବି ନାହାନ୍ତି, ମୋ ଆସରା ହେଇକି ମୋ ପ୍ରମିଳା ମା ଲାଗି ଆଜି ଅଛି। ଆଗକୁ ମଧ୍ୟ ମୋ ପ୍ରମିଳା ମା ନ୍ୟାୟ ଦେବେ। ସିନ୍ଦୁରର ତ ଅଧିକାର ନ୍ୟାୟ ଦେଇ ସାରିଲେଣି, ଆଉ ଆଗକୁ ମଧ୍ୟ ଯେଉଁଟାକି ତାଙ୍କ ଘରେ ଯେଉଁମାନେ ଯେଉଁ ହଇରାଣ କରୁଛ, ବାଡ଼ାପିଟା କରିବି କହୁଛନ୍ତି, ସେଥିଲାଗି ତ ମୁଁ କେସ୍ ମଧ୍ୟ ଦେଇଛି, ରିପୋର୍ଟ ହେଇଛି, କେସ୍ ମଧ୍ୟ ହେଇଛି, ମାତ୍ର ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ ହେଇନି କି ତଦନ୍ତ କିଛି କରାଯାଉନି।
ଗତକାଲି ମୋର ଟିନା ଝିଅକୁ ମାନେ ଟେକିକିରି ଛେଚିକିରି ବାଡ଼େଇଛନ୍ତି ତା ଶାଶୁ, ଦି ନଣନ୍ଦ ଆଉ ଶ୍ୱଶୁର ଆଉ ଦେଢ଼ଶୁର ପଛରେ ରହି ଉସ୍କେଇକିରି ଏଗୁଡ଼ାକ ସବୁ ପ୍ରହସନ କରିଛନ୍ତି। ଆଜ୍ଞା, କୋର୍ଟକୁ ଏବେ କେସ୍ ଗଲାଣି। ଝିଅ କେସ୍ ନ ଦେଇକିରି ମାନେ ଚଳିଥିଲା। କାଇଁ ମୋ ସ୍ୱାମୀ ଆସିବ? ଆସିବ କ'ଣ? ସିଏ ମାୟାରେ ବାୟା। ଆଜ୍ଞା, ମୁଁ ହେଉଛି କେମିତିଆଟା ଜାଣିଛନ୍ତି ନା? ମୁଁ ହେଉଛି ଘୁମୁସର ପିଲା, ହେଲା ଭଞ୍ଜଆରିଆ ଝିଅ। ମୁଁ ହେଲେ ଡରିବାର ନାହିଁ। ଏ ଯେଉଁ ଗୋଟେ ପରେ ଗୋଟେ ଯେଉଁ ପ୍ରହସନ କାମ କରୁଛନ୍ତି, ମିଛ ସତ କହିକିରି ଏ ଟଙ୍କା ଦେଇଦେଲୁ ପ୍ରମିଳା ତ୍ରିପାଠୀ। ଟଙ୍କା କିଏ ଏବେ କିଣି ହେଇନି କି ବିକି ହେଇନି, କେତେ ଟଙ୍କା ଆଉ ସିଏ କାହାକୁ ପଚାରିନି, କିନ୍ତୁ ଝିଅକୁ ନ୍ୟାୟ ଦେଇଛି।
2 ମାସ ହେଲାଣି ଏ କେସ୍ ଚାଲିଛି। ପ୍ରମିଳା ଆପା ବହୁତ ଥର ଆସିକିରି ଡିସାଇଡ଼୍ କରିବାକୁ ଚେଷ୍ଟା କରୁଛନ୍ତି। ସେ ଯେଉଁ ଝିଅର ଶ୍ୱଶୁର ଘର କିଛି ସହଯୋଗ କରୁନାହାନ୍ତି, କବାଟ ଦେଇକି ରହୁଛନ୍ତି। ପ୍ଲସ୍ 2 ଦିନ ତଳେ ଆସିକି ଦୁଇଟି ଯା ଝିଅ ତାକୁ ବାଡ଼େଇଲେ ସର୍ବସାଧାରଣ ସମସ୍ତ ଆଗରେ। ପ୍ଲସ୍ ଆମ ସାଇକି ଗାଳି କଲେ, ଗାଁକୁ ଗାଳି କଲେ। ଆମେ ଚାହୁଁଛୁ ଆର ସ୍ଥାୟୀ ସମାଧାନ କ'ଣ ହଉ, ତାକୁ ନ୍ୟାୟ ମିଳୁ। ତାକୁ ପୋଲିସ ପ୍ରଶାସନ ମଧ୍ୟ ସପୋର୍ଟ କରୁଛନ୍ତି। ପ୍ରମିଳା ଆପା ସାମାଜିକ କର୍ମୀ ହିସାବରେ ସବୁବେଳେ ଆସିଛନ୍ତି। ଆମେ ମଧ୍ୟ ସମସ୍ତେ ହେଇକରି ସପୋର୍ଟ କରୁଛୁ, ତାକୁ ଉଚିତ ନ୍ୟାୟ ମିଳୁ।
ପୁଅ ଯଦି ଗ୍ରହଣ କଲା ହେଲା, ଆଉ ମୁଁ କ'ଣ ସେ ବିବାହ ମନା କରିଦେଲେ କୋଉଟା
ଝିଅର ରୋଜଗାର ନାହିଁ, ସିଏ ଏବେ ଖାଇବା ପିଇବା ତାର ବହୁତ ଅସୁବିଧା ହେଉଛି, ସେ କେମିତି ଚଳିବ?
ସେମିତି କିଏ ଦେବ? ସିଏ ଆସି
ନାଇଁ ଆଜ୍ଞା, ଆପଣ ବାପା ହିସାବରେ ତ
ଦୋକାନରେ ବସି ବିକ୍ରି କରିବେ ବୋଲି କହୁଛି ସେ ଜିନିଷ, ଆପଣ ରାଜି ହେବେ?
କେମିତି ମୋ ଦୋକାନରେ କେମିତି ବସିବେ ଯାଇ?
ଆପଣ ଦୋକାନରେ ସେ ରହୁଛନ୍ତି ପରା?
ରହିଲେ କି ମୋ ଦୋକାନରେ କିଛି ରହିବାର କ'ଣ ଅଛି? ସେ ପୁଅ ବୁଝିବ, ସେ ବୁଝିବ।
ପୁଅ ସହିତ ଯୋଗାଯୋଗରେ ନାହିଁ କି?
ନା, ଯୋଗାଯୋଗ ନାହିଁ ପରା, ଫୋନ୍ ଉଠଉନି।
ସେ 2 ଦିନ ତଳେ କ'ଣ କହିଲେ ଆପଣ?
ସେ 2 ଦିନ ତଳେ କହିଥିଲା, ହଉ, ମୋ ଲେଖା ମୁଁ ବୁଝିବି, ତମେ କାହିଁ ମୁଣ୍ଡ ପୁରଉଛ ସେ କହିଲା।
ସେତେବେଳେ ଆପଣ କଥା ହେଇନଥିଲେ ପୁଅ ସହିତ ଯେତେବେଳେ ରାଜିନାମା ଲେଖିଲେ?
ନା, ସେତେବେଳେ ମୁଁ ଲେଖିଲା ବେଳକୁ ଜାଣିନି।
ନାଇଁ, ଆପଣ ରାଜିନାମା ଲେଖି ଦେଇଥିଲେ ନା ସେଟା ଗୋଟେ ନକଲରେ?
ସେଇଟା କିଛି ଆସିଲେ ଡିସାଇଡ଼୍ ହେବ ବୋଲି କ'ଣ କହିଥିଲେ। କହିଲେ ସିଏ ତ ମନା କଲା, ତତେ ମତେ କିଏ କହିଲେ ସନ୍ଦେହ କରିବ, ସେ ଲେଖା ମୁଁ ବୁଝିବି।
ବ୍ୟୁରୋ ରିପୋର୍ଟ, ସକାଳ ଖବର।